ସମର୍ପଣ କଲେ ମହାପ୍ରଭୁଙ୍କୁ, ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କଲେ ଏବଂ ସେ ସମୟରେ ମହୀଶୂରରୁ ଆସିଥିବା ଧୂପକାଠିକୁ ଆପଣ ସମର୍ପଣ କଲେ ମହାପ୍ରଭୁଙ୍କୁ, ସେ ସମୟର ଅନୁଭୂତି କ'ଣ କହିବେ?
ଆଜ୍ଞା, ଅତି ଆଶ୍ଚର୍ଯ୍ୟ ଲାଗୁଛି ଆମକୁ ଯେ ଆମେ ବାସ୍ତବରେ ଏଇ ପବିତ୍ର ମୁହୂର୍ତ୍ତରେ ଏଠି ଉପସ୍ଥିତ ରହିଛୁ, ପ୍ରଭୁଙ୍କର ଲୀଳାକୁ ଆଖିରେ ଦେଖୁଛୁ। ଆପଣଙ୍କ ପ୍ରଶ୍ନ ଯେ କ'ଣ ଆପଣ ଅନୁଭୂତି କଲେ, ଅନୁଭୂତି ହେଉଛି ଅପୂର୍ବ ଅନୁଭୂତି। ମହାପ୍ରଭୁ ବର୍ଷ ସାରା ଶ୍ରୀମନ୍ଦିର ରୁହନ୍ତି, ଗୁଣ୍ଡିଚା ମାତାଙ୍କର ଆଜ୍ଞା ରକ୍ଷା କରି, ତାଙ୍କ ଅନୁରୋଧ ରକ୍ଷା କରି ଯେତେବେଳେ ସେ ମହାପ୍ରଭୁ ଗତକାଲି ରଥଯାତ୍ରାରୁ ସେଇ ପୁଣ୍ୟ ସମୟରୁ ଆସି ଏଠି ଉପସ୍ଥିତ ଥିଲେ, ମା ଗୁଣ୍ଡିଚା ରାଣୀ ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ମହାପ୍ରଭୁ କେତେବେଳେ ଦେଉଳ ଭିତରକୁ ଆସିବେ, ମୁଁ ସେଇ ସୁସ୍ୱାଦୁ ବ୍ୟଞ୍ଜନ ଡାଲମା ଖିଚୁଡ଼ି କେତେ କ'ଣ ଆଜ୍ଞା ରାନ୍ଧିଦେବି। ମହାପ୍ରଭୁ 15 ଦିନ ହେଲା ଜ୍ୱରରେ ଥିଲେ, ଭୋଜନ କରିନାହାନ୍ତି, ତାଙ୍କୁ ନିଶ୍ଚୟ ଭୋକ ଲାଗୁଥିବ। ରଥ ଉପରେ ବି 2 ଦିନ ରହିଲାଣି, ଅନ୍ନ ପ୍ରସାଦ ମହାପ୍ରସାଦ ହେଇନାହିଁ। ଯଥାଶୀଘ୍ର ମୁଁ ତାଙ୍କୁ ରାନ୍ଧିଦେବି, ସେ ମହାପ୍ରଭୁ ତାକୁ ଭୋଜନ କରି ଆତ୍ମା ଆନନ୍ଦ କରିବେ ଏବଂ ଅତିଥି ସତ୍କାର ଭଗବାନଙ୍କ ସତ୍କାର ଠିକ୍ ହେବ, ଏଇ କଥା ମା ଗୁଣ୍ଡିଚା ମା ଚିନ୍ତା କରୁଛନ୍ତି। ସେ ସମୟରେ ଆମେ ଯେତେବେଳେ ଆଜି ଏଭଳିଆ ପୁଣ୍ୟକ୍ଷେତ୍ରରେ, ଅଦ୍ଭୁତ ପୁଣ୍ୟକ୍ଷେତ୍ରରେ ମହାପ୍ରଭୁଙ୍କୁ ଏଇ ଯେଉଁ ଅଗରବତୀ ଧୂପ ଦିଆଯାଉଛି, ଏ ଯେଉଁ ପରିବେଶକୁ ବା ସୁବାସିତ କରାଯାଉଛି, ଏ ଆମରି ହୃଦୟରେ ବସିକି ସେଇ କାଳିଆ ସାଆନ୍ତେ ମହାପ୍ରଭୁ ଆମକୁ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଉଛନ୍ତି, ଆମେ ଠିକ୍ ସେଇ ପ୍ରକାର କରୁଛୁ। ଆମେ କେହି ନୁହେଁ, କିଛି ବି ନୁହେଁ।
ପୁରା ଧୂପକାଠି ମହାପ୍ରଭୁଙ୍କୁ ଯେଉଁ ସମର୍ପଣ କରାଯିବ, ପୁରା ପରିବେଶକୁ ସୁବାସିତ କରାଯିବ, ଇଏ ପୁରା ବାହୁଡ଼ା ଯାତ୍ରା ଏବଂ ଶେଷ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ।
ନିଶ୍ଚିତ ଆଜ୍ଞା, ମହାପ୍ରଭୁ ଯେଉଁଦିନ ଦେଉଳରୁ ବାହାରକୁ ଆସିବେ, ଆମେ ସବୁଠାରୁ ବଡ଼ ଧୂପ ସେଇଦିନ ଦେବା, 10 ଫୁଟରୁ ଅଧିକ। ଯେଉଁଦିନ ଯେତେ ଦିନ ବାହାରେ ଥିବେ ସେତେ ଦିନ ଆମେ ଯାହା ପ୍ରଭୁ ଆମକୁ ଯୋଗେଇବେ ସେଇଆ ଆମେ ତାଙ୍କୁ ସମର୍ପଣ କରିବା। ଆଶା ତ ହେଉଛି ସବୁଦିନ ବଡ଼ ବଡ଼ ଦେବା ପାଇଁ, କିନ୍ତୁ ସକ୍ଷମ ନାହିଁ। ଭଗବାନଙ୍କର ଯାହା ଇଚ୍ଛା ତା ହିଁ ହେବ, ଆମ ସକ୍ଷମ ନୁହେଁ। କଥା ହେଉଛି ତାଙ୍କ ଇଚ୍ଛା ଯାହା ତା ସେଇଆ ହେଉଛି। ଯେତେବେଳେ ବି ତାଙ୍କ ଇଚ୍ଛା ହେବ ସବୁଦିନ ବି ବଡ଼ ବଡ଼।
ଆଜି ଗୋଟେ ଭିନ୍ନ ପରିବେଶ ଥିଲା, ଝିପିଝିପି ବର୍ଷା ଭିତରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କଲେ ଏବଂ ସେ ସମୟରେ ସୁବାସିତ ଧୂପ ପୁରା ସାରା ପରିବେଶରେ ସୁଗନ୍ଧିତ କରୁଥିଲା। ମନ ଭିତରେ ବହୁତ ଗୋଟେ ଭିନ୍ନ ଆକାଂକ୍ଷା ରହିଥିଲା।
ସତ୍ୟ, ଏକଦମ ସତ୍ୟ। ଆପଣ ଯାହା କହିଲେ ଆମେ ଠିକ୍ ବି ସେଇଆ ଅନୁଭବ କରିଛୁ। ଯେତେବେଳେ ମହାପ୍ରଭୁ ବଳଦେବ ରଥରୁ ତାଙ୍କ ପିଣ୍ଡିରୁ ସାମ୍ନାକୁ ଆସୁଛନ୍ତି, ଟାଇଆ ବନ୍ଧା ହେଲା ବେଳକୁ ବୃଷ୍ଟିପାତ ହେଲା, ସେତେବେଳେ ଅତି ସୁନ୍ଦର ପରିବେଶ ସୃଷ୍ଟି ହେଲା। ଯେଉଁ ଗୁଳୁଗୁଳିକି ଇନ୍ଦ୍ରରାଜ ସେତେବେଳେ ମହାପ୍ରଭୁଙ୍କ ଉପରେ
ଲାଗୁଥିଲା ପୁଷ୍ପବୃଷ୍ଟି ମହାପ୍ରଭୁ।
ନିଶ୍ଚିତ ମହାପ୍ରଭୁଙ୍କ ଉପରେ ପୁଷ୍ପବୃଷ୍ଟି ହେଲା। ଠିକ୍ ଦେଖନ୍ତୁ, କାଳିଆ ସାଆନ୍ତେ ବି ଯେତେବେଳେ ବାହାରକୁ ଓହ୍ଲେଇ ଆସୁଛନ୍ତି ସେତେବେଳେ ବି ସାମାନ୍ୟ ବୃଷ୍ଟିପାତ ହେଲା। ବଳିଆଙ୍କ ବଡ଼ ଭାଇଙ୍କ ସମୟରେ ବେଶୀ, କାଳିଆଙ୍କ ସମୟରେ ଟିକେ କମ୍, କିନ୍ତୁ ସେଇ ପୁଷ୍ପବୃଷ୍ଟି ପରିବେଶକୁ ଏତେ ସୁନ୍ଦର କରିଦେଲା, ଏତେ ଶାନ୍ତ କରିଦେଲା, ଆତ୍ମା ପୁରା ଆନନ୍ଦିତ ହେଇଗଲା, ଆତ୍ମା
ଏବଂ ପରମାତ୍ମା ସହିତ ମିଳନ ଘଟିଲା। ଭୈରବନାଥ ସରସ୍ୱତୀ ମହାରାଜ ଆଜି ଯେଉଁ ଧୂପକାଠିରେ ସୁବାସିତ କଲେ ପୁରା ପରିବେଶ, ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ କରିଛନ୍ତି ମହାପ୍ରଭୁ ଏବଂ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଆଡ଼ପ ମଣ୍ଡପରେ ଅନୁଷ୍ଠିତ ହେବ। ଏମିତି ଭୈରବନାଥ ପୁରା ବାହୁଡ଼ା ଯାତ୍ରାରେ ମଧ୍ୟ ସାମିଲ ହେବେ ଏବଂ 10 ଫୁଟ ଉଚ୍ଚତାର ବୃହତ୍ କାୟ ଧୂପକାଠି ଜଳାଇବେ ଏବଂ ସୁବାସିତ କରିବେ ପୁରା ପରିବେଶ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଇଭଳି ସୁବାସିତ ଧୂପକାଠି ଜଳାଉଥିବେ ଭୈରବନାଥ ସରସ୍ୱତୀ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।